କୋକସରା ବ୍ଲକ ବାଟିଗୁଡ଼ାଠାରେ ମଙ୍ଗଳବାର ପ୍ରଶାସନ ପକ୍ଷରୁ କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଥିବା ଜନଶୁଣାଣୀକୁ ବାଟିଗୁଡ଼ା ଗ୍ରାମବାସୀ ଜୋରଦାର ବିରୋଧ କରିଛନ୍ତି। ଯାହାଫଳରେ ଅଧାରୁ ସଭା ଭଙ୍ଗ କରି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ମୋଟେର ପଞ୍ଚାୟତର ବାଟିଗୁଡ଼ା ଖେଳପଡ଼ିଆଠାରେ କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ବାଟିଗୁଡ଼ା ଗାଁ ନିକଟରେ ଥିବା ପାହାଡ଼ରୁ 7.68 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଖାତା ନମ୍ବର 1, 27, 68, 89, 91, 109, 164, 174, 223, 238, 239ରୁ ବାର୍ଷିକ 44,487.8 ମେଟ୍ରିକ୍ ଟନ୍ କ୍ବାର୍ଟଜାଇଟ୍ ପ୍ରତିବର୍ଷ ଉତ୍ତୋଳନ ମଞ୍ଜୁରୀ ନିମନ୍ତେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ବାହାର ଏକ ଘରୋଇ କମ୍ପାନୀ ଗ୍ରୀନ୍ ସର୍କଲ INC ଏହି ଖଣିଜ ପଦାର୍ଥ ଉତ୍ତୋଳନ କରିବା ନେଇ ସୂଚନା ରହିଛି। ଏହି ଜନଶୁଣାଣୀରେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, କ୍ଷେତ୍ରୀୟ ଅଧିକାରୀ ଏ.କେ. ଭୋଇ, କୋକସରା ତହସିଲଦାର ଭାରତ ବିହାରୀ ନାଗ, ଉପଖଣ୍ଡ ପୁଲିସ ଅଧିକାରୀ ଡୋଲାମଣି ଭୋଇଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଶାସନ ପକ୍ଷରୁ ଖଣିଜ ପଦାର୍ଥ ଉତ୍ତୋଳନ କଲା ପରେ ବିଭିନ୍ନ ପ୍ରକାର ସୁବିଧା, ଅଞ୍ଚଳର ଉନ୍ନତି ଦିଗରେ କାର୍ଯ୍ୟ କରିବା ନେଇ ଲୋକଙ୍କୁ ବୁଝାଇଥିଲେ ଏବଂ ଉକ୍ତ ବିଷୟରେ ମତାମତ ଲୋଡ଼ିଥିବା ବେଳେ ଗ୍ରାମବାସୀଙ୍କ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହି ପାହାଡ଼ ଶିଖରରେ ଆମମାନଙ୍କ ଦେବାଦେବୀ ପଣ୍ଡରା, ପୋଲେନ, ମାଟି ଦେବତା ବୀର ଠେଙ୍ଗାଙ୍କ ପୀଠ ରହିଛି। ଏଥିସହିତ ଉକ୍ତ ପାହାଡ଼କୁ ଦୀର୍ଘ ବର୍ଷରୁ ଗ୍ରାମବାସୀ ସୁରକ୍ଷା ଦେଇ ଆସୁଛନ୍ତି। ତେଣୁ ଆମମାନଙ୍କ ଦେବୀ ମା ବସତି କରିଥିବା ପାହାଡ଼କୁ ସରକାର ଖଣିଜ ପଦାର୍ଥ ପାଇଁ କମ୍ପାନୀ ହାତକୁ ଟେକି ଦେଇ ଆମ ଗ୍ରାମବାସୀଙ୍କୁ ବିପଦରେ ଠେଲି ଦେଉଛନ୍ତି। ତେଣୁ ଜଙ୍ଗଲକୁ ଧ୍ୱଂସ ହେବା ପାଇଁ କେବେ ଆମେ ଦେବୁ ନାହିଁ ବୋଲି ମୋଟେର ସରପଞ୍ଚ ବାସନ୍ତୀ ନାୟକ, ବେଣୁଧର ଦଳପତି, ପରମେଶ୍ୱର ବାଗ, ମୋହନ ନାୟକ, ଜଗଜୀବନ କୁମାର, ବୀରବଲ ଦଳପତି, ପୀତାମ୍ବର ଦଳପତି, ଗଜେନ୍ଦ୍ର ପୂଜାରୀ, ରଘୁ ସରାଫ, ବିଶମ୍ବର ଦଳପତି, ଶକୁନ୍ତଳା ହାତୀ, ବିଳାସିନୀ ଦଳପତି, ମଞ୍ଜୁଲତା ବାଗ, ଅମ୍ବିକା ଦଳପତି ସମେତ ଶତାଧିକ ଗ୍ରାମବାସୀ ନିଜ ପକ୍ଷ ରଖିବା ସହ ଜୋରଦାର ବିରୋଧ କରି ଜନଶୁଣାଣି ଅଧାରୁ ଚାଲି ଆସିଥିଲେ। ଯାହାଫଳରେ ଅଧାରୁ ଜନଶୁଣାଣି ସଭା ଭଙ୍ଗ ହୋଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ କୋକସରା ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତାଙ୍କ ନେତୃତ୍ୱରେ ପୁଲିସ ଫୋର୍ସ ମୁତୟନ ରହିଥିଲା।
ଆମର ଯେଉଁ SIA ଷ୍ଟଡିରେ ଯେଉଁଟା ସୋସିଆଲ ମାନେ ଯେଉଁ ଆମର ଷ୍ଟେଟ୍ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଯେଉଁଟା ହେଇଥିଲା, କ'ଣ ଇମ୍ପାକ୍ଟ ରହିବ, ସେଇଟା ଲୋକମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରାହେଲା ଏବଂ ଲୋକମାନେ ବି ତାଙ୍କର ମତାମତ ରଖିଲେ ସେଇଟା। ଆଉ ଲୋକମାନଙ୍କର ମୁଖ୍ୟ କନସର୍ନ ରହିଲା ଦୁଇଟା ଜିନିଷ ଉପରେ। ଗୋଟେ ତାଙ୍କର ଇଷ୍ଟଦେବୀ ରହିଲା, ଯେଉଁଟା ତାଙ୍କର ଇମୋସନ୍ ସହିତ ଜଡ଼ିତ ଅଛି। ସେ ଇଷ୍ଟଦେବୀ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ମାଇନ୍ସଟା କରାଯାଉ। ଆଉ ସେକେଣ୍ଡ କଥା, ମ୍ୟାକ୍ସିମମ୍ ମାନେ ଲୋକଙ୍କର ମତାମତ ରହିଲା ସେମାନଙ୍କର ଯେଉଁ ଜଙ୍ଗଲ କେମିତି ସୁରକ୍ଷିତ ରହିବ। ସେ ଦୁଇଟା ଜିନିଷ ତାଙ୍କର ଡିମାଣ୍ଡ ରହିଲା।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସେଇଟା ତ ମିଟିଂ ତ ହେଲା, ମିଟିଂ ହେଲା। ଏବେ ସବୁ ଗୁଡ଼ାକ ଭିଡ଼ିଓଗ୍ରାଫି ହେଇଛି, ଭିଡ଼ିଓ ରେକର୍ଡ଼ିଂ ହେଇଛି, ସେଇଟା ପଠା ହେବ, ଗଭର୍ଣ୍ଣମେଣ୍ଟକୁ ପଠା ହେବ। ଗଭର୍ଣ୍ଣମେଣ୍ଟ ସେଇଟା ଡିସିଜନ୍ ନେବ। ଆମର ଏବେ ଯାହା ଡିସ୍କସନ୍ ହେଲା, ସେଇଟା ପଠା ହେବ।
ସାର୍, ଜନଶୁଣାଣି ଲୁକାୟିତ ଭାବରେ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ନା, ସେଟା ପେପର ପବ୍ଲିକେସନ୍ ହେଇଥିଲା। ଗୋଟେ ଓଡ଼ିଆ ପେପର, ଗୋଟେ ଇଂଲିଶ ପେପର, ଦୁଇଟା ପେପରରେ ତାର ପ୍ରୋସେସ୍ ଅଛି, ପବ୍ଲିକ ହିୟରିଂର ପ୍ରୋସେସ୍ ଅଛି। 45 ଡେଜ୍ ଆଗରୁ ସେଇଟା କରାହୁଏ। ଏବଂ ସବୁ ଲୋକ ତ ଆସିଥିଲେ, ବାଟିଗୁଡ଼ାର ସବୁ ଲୋକ ଆସିଥିଲେ।
ସାର୍, ଇଏ
କିନ୍ତୁ ଲିଜ୍ ଦେବୁ ନହେଲେ ସିଟ୍ ଛାଡ଼ି ପଳେଇଲେ।
ନା, ସେମିତି ତ କିଛି ଏଇଟା ନାହିଁ। ସବୁ ଡିସ୍କସନ୍ ସରିଥିଲା। ସେମାନେ ସବୁ ତ କ୍ୱେଶ୍ଚନ୍ ପଚାରିଥିଲେ ଯାହା ଯାହା ଆମର ଏଇଟା ପଢ଼ିବ, ଆମର ଯେଉଁଟା ପଢ଼ା ହେଲା, ପ୍ରୋଜେକ୍ଟ ପରଫର୍ମାନ୍ସ ଯେଉଁଟା ପଢ଼ିଲେ, ତା ଉପରେ କ୍ୱେଶ୍ଚନ୍ଟା ନା କରିକିରି ଅଲଗା କ୍ୱେଶ୍ଚନ୍ ବି କଲେ, ସେଇଟା ବି ଠିକ୍ ଅଛି। ବହୁତ ଭଲ କ୍ୱେଶ୍ଚନ୍ ବି ଥିଲା ତାଙ୍କର। ପରିବେଶ, ଜଙ୍ଗଲ ପରିବେଶ କେମିତି ସୁରକ୍ଷିତ ରହିବ, ସେମାନେ ଏତେ କଷ୍ଟରେ ଯେଉଁ ଜଙ୍ଗଲଟାକୁ।
କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।